ସମୁଦ୍ର ଭିତରୁ ସନ୍ଦେହ ଅବସ୍ଥାରେ ପାରା ଉଦ୍ଧାର ଘଟଣା। ସନ୍ଦିଗ୍ଧ ପାରାକୁ ମେରାଇନ୍ ଥାନା ପୋଲିସ ହେଫାଜତରେ ନିଆଗଲା ଫରେନ୍ସିକ୍ ଲ୍ୟାବକୁ। ପାରାର ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଥିବା ବେଳେ ପାରାଟି ଗତକାଲି ଉଦ୍ଧାର ହୋଇଥିଲା ସମୁଦ୍ର ମଧ୍ୟରୁ। ପାରାର ଦେହରେ ବିଦେଶୀ ଭାଷା ଲେଖାଥିବା ସୂଚନା ଥିବାବେଳେ ପାରାଦୀପରୁ 42 ନଟିକାଲ ମାଇଲ ଦୂରରେ ଏହାକୁ ଠାବ କରିଥିଲେ କିଛି ମାଛ ଧରା ଟ୍ରଲର। ତେବେ ମାଛ ଧରିବା ବେଳେ ସାରଥୀ ଟ୍ରଲର ପାରାକୁ ଉଦ୍ଧାର କରିଛି। ପାରାଦୀପ ମେରାଇନ୍ ପୋଲିସକୁ ପାରାଟିକୁ ହସ୍ତାନ୍ତର କରାଯାଇଥିଲା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଥିଲା ବେଳେ ତଦନ୍ତ ସରିବା ପରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ମେରାଇନ୍ ଥାନା ଅଧିକାରୀ କହିଛନ୍ତି।
ମୁଁ କହିଲି ପାରାଟା ଆସିଲା। ପାରା ଆସିଲାକୁ ମୁଁ ତାକୁ ପଚାରିଲି, ଆ ଆ ପାଖକୁ ଆ ବୋଇଲାକୁ ସେ ପାଖକୁ ଆସିଲା। ପାରାଟା ପାଖକୁ ଆସିଲାକୁ ମୁଁ ଦେଖିଲି ଯେ ତା ଗୋଡ଼ରେ ସବୁ ବନ୍ଧା ହେଇଛନ୍ତି। ମୋତେ ଭୟ ଲାଗିଲା। ଭୟ ଲାଗିଲା, ତାଙ୍କେ ସବୁ ଷ୍ଟାଫ୍ ସବୁ ଶୋଇଛନ୍ତି, ତାଙ୍କୁ ଡାକିଲି, ଆଉ ଗୋଟେ ପାରାଟା ଗୋଟେ ବୋଟକୁ ଆସିଛି, ଆଉ କ'ଣ ମୋତେ ଭୟ ଲାଗୁଛି ବୋଲି କହିଲା। କାହିଁ ଧତି ପାରାଟାକୁ ବୋଲି କହିଲା। ମୁଁ ସେ ପାରାଟାକୁ ଡାକିଲି, ଆ ଆ ବୋଇଲାକୁ ସେ ଆଇଲା। ଆଇଲାକୁ ସେ ପାରାଟାକୁ କ'ଣ ଧରିଲି। ଧରିଦେଲା ପରେ ତାକୁ ସେଠୁ ଦେଖିଲେ ସମସ୍ତେ, ସିସି କ୍ୟାମେରା ସବୁ ଲାଗିଛି, ଆଉ କ'ଣ ଏଇଟା ନା ସେ କ'ଣ ଖାଇବ କି ନା ଖାଉଥିଲା କି କ'ଣ ବୋଲି କହିଲା। ମୁଁ କହିଲି ହଁ, ଏଇଠି ଟିକେ କ'ଣ ଠୁଙ୍କୁଥିଲା ବୋଇଲା ପରେ ସେଠୁ ରସିଟା ଆଣିଲୁ, ତା ଗୋଡ଼ଟାକୁ ରସିଟାକୁ ବାନ୍ଧିଲୁ। ବାନ୍ଧିକି ତାପରେ ଖାଦ୍ୟ କ'ଣ ଚାଉଳ ଟିକେ ଆଣିକି ଦେଲି। ଦେଲା ପରେ ସେ ଖାଇଲା, ଆଉ ଖାଇପାରିଲାନି ସେ ଚାଉଳ। ତାକୁ ଆଉ ଥରେ ଚାଉଳ ଯାକକୁ କୁଟିଲି, ସେ କୁଟୁଣିରେ ସେ କୁଟିଲି। କୁଟିଲା ପରେ ଗୁଣ୍ଡ ହେଇଗଲା ସେ ଚାଉଳ। ଚାଉଳ ଗୁଣ୍ଡ ଦେଲାକୁ ସେ ଖାଇଲା।
ଆଜି ନାଇଁ ଆଜ୍ଞା, 3 ଦିନ ହେଇଗଲା। 3 ଦିନ ହେଇଗଲା। ଆମର 6 ତାରିଖ ସନ୍ଧ୍ୟା 4ଟା ବେଳେ ଧରା ପଡ଼ିଲା। ଧରା ପଡ଼ିଲା ପରେ ପିଲାମାନେ ଧରିଛନ୍ତି। ଧରିଲା ପରେ ମୁଁ ଶୋଇଥିଲି ତ, ମୋତେ ଡାକିଲେ। ଡାକିଲା ପରେ ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ଆମର ଯେଉଁ କ୍ୟାମେରା ଲାଗିଛି, ତାପରେ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଗୋଟେ ତା ଗୋଡ଼ରେ ଲାଗିଛି। ମୁଁ ତ ଜାଣିପାରିଲିନି। ଆଉ ମୁଁ କହିଲି କ୍ୟାମେରା ଲାଗିଛି ଯଦିଓ ଭଡ଼କିନା ଆଣ, ଆମର ଏଇ ଯେଉଁ ବ୍ଲାକ୍ ଟେପ୍ଟା ଆଣ, ବ୍ଲାକ୍ ଟେପ୍ଟା ଘୁରେଇ ଦେବା। ବ୍ଲାକ୍ ଟେପ୍ଟା ଆଣିକି ସେ କ୍ୟାମେରା ଦେହରେ ଘୁରେଇ ଦେଲୁ। ଘୁରେଇକି ଆମେ ଜାଲି ଦେହରେ ରଖିକି ବସିଲୁ। ଆମେ କୋଣାର୍କ ପାଖରୁ 42 43 ମାଇଲ, 42 ମାଇଲ 7 8 ପଏଣ୍ଟ କି 43 ମାଇଲ ଏମିତି ହେବ। ଏଇଆ ସନ୍ଦେହ ଆଜ୍ଞା, ଏଇ ଯେଉଁ ଚାଇନା ଫାଇନା ଏମିତି ଥରେ ପାରା ଧରା ପଡ଼ିଥିଲା। ଆଉ ଧରା ପଡ଼ିଲା, ସିଏ ନ୍ୟୁଜ୍ରେ ବି ଆମେ ଶୁଣିଥିଲୁ ଯେ ଚାଇନା ପାରା ଇଏ ଚାଇନା ଛାଡ଼ିଛି, ଏମିତି ଶୁଣିଥିଲୁ। ସେଇ ସନ୍ଦେହରେ ଆମେ ତାକୁ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଘୁରେଇକି ତାକୁ ଖାଇବାକୁ ଦେଇକି ଆମେ ରଖିଲୁ। ଆଉ କ'ଣ? ହଁ, ତା ପରେ ଲେଖା ଅଛି, ତା ପରେ ଲେଖା ହେଇଛି। ମେରାଇନ୍ ଥାନାବାଲା ବି ନେଇଛନ୍ତି। କ'ଣ ଲେଖା ହେଇଛି ଆମେ କେମିତି କହିବା ଆଜ୍ଞା, ଆମେ ତ କିଛି ଜାଣିନୁ। ପରେ କିନ୍ତୁ ଲେଖା ଅଛି, କିନ୍ତୁ ଚାଇନା ଭାଷା କି ବଙ୍ଗଳା ଭାଷା କିଛି ବି ଆମେ ବୁଝିପାରୁନୁ କି ଜାଣିପାରୁନୁ। ଓଡ଼ିଆ ହେଇଥିଲେ ଆମେ ଜାଣିଥାନ୍ତୁ।
ପାରାଦୀପରୁ ସତ୍ୟଜିତ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।